ହାଇ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କୁ ହାପି ରକ୍ଷାବନ୍ଧନ, ମାନେ ରାକ୍ଷୀ ପୂର୍ଣ୍ଣିମାର ଅଶେଷ ଅଶେଷ ଅଭିନନ୍ଦନ। ତ ଆପଣମାନେ ରେଡ଼ି ହେଇଯାଇଛନ୍ତି, ମୁଁ ବି ରେଡ଼ି ହେଇଗଲିଣି। ଖାଲି ଭାଇ ଯିବ ଗାଧେଇବ, ଗାଧେଇକି ଆସିଲା ପରେ ଆମେ ରାକ୍ଷୀ ବାନ୍ଧିବୁ, ଦେନ୍ ଆମେ ସେତେବେଳେ ଦେଖାହେବା। ଆକ୍ଚୁଆଲି ଆମ ସମ୍ପର୍କୀୟ ଏତେ ଅଛନ୍ତି, ତ ତାଙ୍କ ପାଇଁ ଆମେ ଏଇଠି ମାମା ଆଉ ମୁଁ ବସିକି ଯୋଗାଡ଼ କରୁଛୁ। ମାମା ତାଙ୍କ ଭାଇଙ୍କ ପାଇଁ ଦେଖୁଛନ୍ତି, ମୁଁ ମୋ ଭାଇମାନଙ୍କ ପାଇଁ ଦେଖୁଛି। ଆଉ ଗୋଟେ ଭାଇ ପଳେଇ ଆସିଛି, ତ ତା ପାଇଁ ସେ ଆସିବ, ଏବେ କଲ୍ କରିଥିଲା। ତ ମୁଁ ଏବେ ରେଡ଼ି ରାଡ଼ି ହେଇସାରେ। ମୁଁ ରେଡ଼ି ହେଇଗଲିଣି, ଏବେ ଟିକେ ମେକଅପ୍ ସେକଅପ୍ ହେଇଯିବା। ମୁଁ ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ପାରୁନି, କିନ୍ତୁ ଏବେ ମୁଁ ଫାଉଣ୍ଡେସନ୍ ଲଗେଇଛି, ତାପରେ ଟିକେ ବ୍ଲସର୍, ତାପରେ ମେକଅପ୍, ଆଇବ୍ରୋ, ଲିପଷ୍ଟିକ୍, କାଜଲ, ବିନ୍ଦି ଆଉ ହେୟାର ବାସ୍ କରିବି। ଫାଇନାଲି ମୁଁ ରେଡ଼ି ହେଇଗଲିଣି। ଆଉ ଗୋଟେ କ'ଣ କମି କମି ଲାଗୁଛି ଆପଣଙ୍କୁ? ଲାଗୁଥିବ କିଛି କମି କମି? ବିନ୍ଦି ବିନ୍ଦି ଏଇଟା ଲା ଲା ଲା। ଫାଇନାଲ୍ ଲୁକ୍ ହେଲା। ଭାଇ ଏବେ ରେଡ଼ି ହେଇଯାଇଛି, ଏବେ ତାକୁ ରାକ୍ଷୀ ନେଇକି ବାନ୍ଧିବା। ଆଉ ଚାଲନ୍ତୁ, ଆମର ଏଇଠି ରେଡ଼ି ହେଇଗଲାଣି।
ବସ ତ ମନୁ, ଟିକେ ସିଧା ବସ।
ମାମା ରେଡ଼ି କରିସାରିଲେଣି। ଏଇଠି ମୋ ପାଇଁ ରାକ୍ଷୀ, ଏ ଧୂପ ହରିଆ ସବୁ ରେଡ଼ି ହେଇଗଲାଣି, କେବଳ ଦୀପ ଲଗା ହେବ ଆଉ ଭାଇ ବନ୍ଦାପନା ହେବ। ମୁଁ ଏମିତି କରି ଆସିବି। ପ୍ରଥମେ ଚନ୍ଦନ ଲଗାନ୍ତି।
ହୁଁ।
ମୁଁ ନା ଭୁଲିଗଲିଣି, ବର୍ଷା ହେଇଗଲାଣି ନା।
ଗୀତ ଗୀତ ବା ଗୀତ।
ଆଚ୍ଛା, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଟା, ରାକ୍ଷୀ ବାନ୍ଧିଲା ବେଳକୁ ହେଲା କ'ଣ ମୋ ରାଗି ଏଇଠି ବାନ୍ଧିବି।
କ୍ୟାମେରା ଦେଖ।
ଆଉ ହଁ, ବ୍ଲଡ଼ ତ ହବ ହେଲେ ବି।
ହୁଁ।
ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ, ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ, ଟନ୍ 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 ଟନ୍।
ଆଉ ଗୋଟେ।
ବନ୍ଦା ବନ୍ଦା।
ଆରେ ହଁ, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ବନ୍ଦ ହଉନି। ମୁନି ଦେଇର କ'ଣ କଲୁ?
ମିଶେଇଦେଲୁ।
ଏଇଟା ମୁନି ଦିଦିଙ୍କ ପାଇଁ ଆମର। ସେଇଟା ସିଏ କହିବ ନା ଖାଲି ମୁଁ ଏକୁଟିଆ କହିବି?
ତୁ କହିବୁ ବା।
ଆଉ ତମ ପୁଅ କହିବ।
ସେ କହିବ ଖୋଜି ଆଣିବୁ।
ନା, ସେ କହିବ।
ତୁ କହୁନୁ।
ହଜି ଯାଇଥିଲେ।
କହୁନୁ ମୁନୁ।
କ'ଣ କହିବି?
ସେ କହିବ ମୁଁ ତ
ଖୋଜି ଆଣି।
ମୁଁ କହିପାରିବିନି।
ଭାଇ ଭଉଣୀ କେତେ ରିଲ୍ସ କରୁଛନ୍ତି, ରାକ୍ଷୀ ପୂର୍ଣ୍ଣିମାରେ କରି ଛାଡ଼ୁଛନ୍ତି, ଆଙ୍କର ମୁଁ କହିପାରିବିନି।
ଛାଡ଼ିଲେ କ'ଣ ହବ?
ହୁଁ।
ମୋ ଭାଇ ସୋସିଆଲ ମିଡ଼ିଆରେ ଏତେ ଇଏ ହେବାକୁ ଚାହେଁନି, ତାକୁ ପସନ୍ଦ ନୁହଁ।
ବନ୍ଦ
ଲୁଜ୍ ଅଛି କି ଏଇଟା?
ହୁଁ।
ସେତିକି ବନ୍ଧା ହଉ। ଓମ୍ ବ୍ଲିଙ୍ଗ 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 ବ୍ଲିଙ୍ଗ।
ହେ।
ଥାଉ।
ଠିକ୍। ସାଇରାମ ସାଇରାମ ତୁଟି ପାରିବ।
ଆଚ୍ଛା।
ନମ କରିଦେ ସେଇଥିରେ।
Doan.
ମାନେ ମାଗିବାର ଷ୍ଟାଇଲଟା।
ଆଉ କ'ଣ?
हम सबका मकसद एक ही है।
ସିଂ ଡବାକ ଡମ୍ ଡମ୍।
झीन टमाक डम डम।
ତ ଫାଷ୍ଟ ଆମର କମିଶନ ମିଳିଗଲା।
ଫାଷ୍ଟ କମିଶନ ମିଳିଗଲା କହୁଛି, ଫାଷ୍ଟ କମିଶନ ମିଳିଗଲା।
ଯେତିକି ମିଳୁ ମୋର ତ ଚଳିବ। ଆଉ ରାକ୍ଷୀ ବାନ୍ଧିବି ମୁଁ, ଖାଇବ ତମେ।
ଗୁନୁ ଗୁନୁ, ସେପଟକୁ ବସିଲୁ, ଲାଇଟ୍ ଆସୁନି ବାବା।
ପୁରା ହେଇଗଲାଣି ଏଠି।
ହୁଁ। ଗୀତ ବୋଲୁନୁ କଣ?
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ।
ହଁ।
ଏ ଆମର ଚେନ୍ ଅଛି। ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ।
ସେଇଟା ବା ସେ ତା ଫେଭରାଇଟ୍।
ହଁ, ତାର ହବ, ତାର ଚେନ୍ ରାକ୍ଷୀ, ତାର ସ୍ପେଶାଲ ଚେନ୍ ରାକ୍ଷୀ ଗୁନୁ ପାଇଁ।
ଗୁନୁ ସ୍ପେଶାଲ।
ଗୁନୁ ସ୍ପେଶାଲ।
ଆରେ ଆରେ, ଏ କଣ ହଉନି?
ସେ ଛୋଟବେଳୁ ସେ ସ୍ପେଶାଲ। ତାର କ୍ରିଷ୍ଣା ରାକ୍ଷୀ ଯାଉଥିଲା, ଏଇ ରାକ୍ଷୀରେ ଯାଉଥିଲା।
ଏଟା ଥାଉ ନା।
ତା ହାତ ପୁରା ଫୁଲ ହେଇଯାଉ ତୋର।
ନମ କରିଦେ, ନମ କରିଦେ କହୁଛି। ତୁ ନମ କରିଦେବୁ ବା। ହଁ।
ବୁଢ଼ାଟା ହେଇନା।
କୋଟି ପରମା ଏଇଟା କହୁଛି, ସିଏ ଓଳିକି।
ଆମର ପିଠା ପଳେଇ ଆସିଲା, ପିଠା ତରକାରୀ, ମଟର ତରକାରୀ। ରିଲ୍ସ। ପିଠା ତରକାରୀ ପୁରା ଟେଷ୍ଟି ହେଇଛି ଆଜି। ମଟର ତରକାରୀ ମୋ ଭାଇ ଟିକେ କରିଛି, ମୋ ମାମା ଟିକେ କରିଛି, ମିଶିକି କରିଛନ୍ତି ଆଉ ବହୁତ ବଢ଼ିଆ ହେଇଛି। ମୁଁ ଖାଲି ରାକ୍ଷୀ ଫାଖି ମୁଁ ମୋର ସଜଡ଼ା କରୁଥିଲି ଆଉ। ହଁ, ଆଉ କେବେ କରିବା।
ଯେହେତୁ ଓଡ଼ିଆ ସଂସ୍କୃତି ଅନୁସାରେ ଆମର ଗୋମାତାଙ୍କୁ ଆଗେ ପୂଜା କରାଯାଏ, କିନ୍ତୁ ଗୋମାତା ଆସିନଥିବାରୁ ମାମା ତାଙ୍କୁ ଅପେକ୍ଷା କରିଥିଲେ। ଦେନ୍ ଏବେ ମାମା ତାଙ୍କୁ ରାକ୍ଷୀ ଫାକ୍ଷୀ ବାନ୍ଧି ପୂଜା କରୁଛନ୍ତି, ଆପଣ ଦେଖିପାରୁଥିବେ।
ଆମେ ଏବେ ବାହାରିଛୁ ଆମର ଗୋଟେ ଭାଇଙ୍କ ଘରକୁ, ତ ସେଠି ଯାଇ ରାକ୍ଷୀ ପିନ୍ଧିବୁ। ତ ସେଠି ମୁଁ ଗଲେ ଆପଣଙ୍କୁ ଦେଖିବି ଯେ ଆମେ ସେଠି ପହଞ୍ଚିକି ଆମେ କ'ଣ କ'ଣ କରୁଛୁ।
धागों से बांधा एहसास दिल के रिश्ते रिश्ते अपना रब की रबाई। मैं रहूं मैं तेरे बिना, तू रहो मेरे बिना, मैं रहूं ना मैं तेरे बिना।
ତୁ ଗୋଟେ ଗୀତ ବୋଲିଦେ ଭାଇ ତତେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଗୀତ। ଭାଇ ତତେ ମୋର ହେଲା।
ହଁ, ଭାଇ ତତେ ମୋର ରହିଲା।
ମୁଁ ତ ରାକ୍ଷୀ ବାନ୍ଧି ସାରିଲିଣି, କଣ କରିବା?
ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ।
ଆରେ ବା।
ତୋ ଆଖିରେ କେବେ ଦେବିନି ମୁଁ ଲୁହ।
ହସେଇବି କହ।
ହସେଇବି ତତେ ସାରା ଜୀବନ, ରାକ୍ଷୀ ବାନ୍ଧିଲି ତୁ ରଖିବ ମାନ।
ହାତ ଦେଖେଇଦେ ବାବା।
ରାକ୍ଷୀ ବାନ୍ଧିଲି ତୁ ରଖିବ ମାନ। ଚଲୋ ଚଲୋ, ହେଇଗଲା। ଆଣୁଛି, ଆଣୁଛି। ସେ ମଧ୍ୟ ମୁଣ୍ଡିଆ ମାରି ଦେଇଛି।
କଣ
କଣ କିରେ?
ଥାଉ ଥାଉ ଥାଉ।
କୁନି ରାକ୍ଷୀ ବା, କୁନି ରାକ୍ଷୀ, ଖେଲନା ରାକ୍ଷୀ କୁ କୁ କରୁନୁ।
ଇଆଡ଼ୁ କରନା, ଇଆଡ଼ୁ କରନା।
ଖାଇଦବ, ଖାଇଦବ।
ନା।
ଖାଇବ ନା, ସେ କଣ ଖାଇବା ଜିନିଷ ଗୁଡା ଦେଖାଯାଉଛି।
ହେଇଲୋ, ମ୍ୟାଉ ରାକ୍ଷୀ କାହିଁ?
ମୁଁ ଆଣିଛନ୍ତି ସ୍ପେଶାଲ ଚକୋଲେଟ୍ ମୋତେ, ମୁଁ ଚିରି ସାରିଛି, ଥାଇଲାଣ୍ଡରୁ ଆଣିଛନ୍ତି। ଟେଷ୍ଟ କରିବା କେମିତି ଲାଗୁଛି। ରବର ଭଳିଆ ଲାଗୁଛି ଏ ଚୁଇଙ୍ଗମଟା।
ସେଇଭଳିଆ ଚକୋଲେଟ୍ ତାଙ୍କ ସେମିତି।
ଆମର ଏପଟେ ଚଳେନି, ଆମର ଚୁଇଙ୍ଗମ୍ ନହେଲେ ଚକୋଲେଟ୍।
ଚାଲ।
ବାପରେ, ମୋ ମୁହଁ କେତେ ଗ୍ଲୋ କରୁଛି।
ଚକୋଲେଟ୍ ଖାଇଦେଲା।
ନା, ରିଏଲ୍ ଅଏଲି ଫେସ୍ ନା, ସେଥିପାଇଁ। ଆମେ ପୁଣି ସେଠୁକୁ ଯିବୁ, ମାମୁଙ୍କ ପାଖକୁ ଯିବୁ। ମୋ ଭାଇ, ମାମା, ମୁଁ ଯିବୁ ଡୁଗୁ ପାଖକୁ। ଡୁଗୁ ପାଖରୁ ଯିବୁ ମାମା ସୁନାମାଙ୍କ ଘରୁ। ସେଠି ପୁଣି ରାକ୍ଷୀ ବାନ୍ଧି ପୁଣି ଆସିବୁ ଘରକୁ। କି କଷ୍ଟ।
ଭାଇ ବସ, ବସିକି ରହ, ବସିକି ରହ, ବସିକି ରହ। ହଁ।
ଘର ଲୋକ ସାଙ୍ଗରେ କଥା ହେବି, ଯଦି ରାଜି ହେବେ ଯିବେ, ନହେଲେ ନାହିଁ। ଘର ଲୋକ ତାକୁ ରଖିବେ।
ନା ବା।
ମୋ କଥା ଶୁଭୁଥିବ। ଭାରି ଇଚ୍ଛା ହେଲା ଏମିତି କରି ଖାଇବା।
ବୁଢ଼ୀ, ଗୋଟେ ଗୀତ ବୋଲିଦେ। ଦିଦି ନମ କରିଦେ ନା।
ତୋ ଭଉଣୀ ସବୁ କିଏ କହିଲୁ? ଆଗ ଗୁଡୁଲ ନାଁଟା ଧରିବା।
ହଁ, ସେ ଧରିଛି, ପୁଣି ଦବ କେମିତି? ହଁ, ସେ ଆଣିଛି ତୋ ପାଇଁ। ହଁ, ମତେ ନୁହଁ, ମତେ ନୁହଁ, ମତେ କଣ ଦଉଛୁ? ଦିଦିକି ଦେ, ଦିଦିକି ଦେ, ଦିଦି ତତେ ଦବ। ତୁ ତାକୁ ଗୋଟେ ଦିଦି ତାକୁ ଦେ, ତୋର ଗୋଟେ, ଦିଦିର ଗୋଟେ, ଦିଦିର ଗୋଟେ। Thank you କହିଦେ ଦିଦିକି।
ମୁଁ ଏବେ ଦିଦି ରାକ୍ଷୀ ବାନ୍ଧିବାକୁ ଆସିବ।
ଆମେ ଆସିଛୁ ଡୁଗୁ ପାଖକୁ, ତ ସେଠୁ ପୁଣି ଯିବୁ ସୁନା ମାମାଙ୍କ ଘରକୁ। ଡୁଗୁ, ଗାଡ଼ି ଟିକେ ଦେଖେଇଦେଲୁ ସମସ୍ତଙ୍କୁ।
ତାର ନୂଆ ଗାଡ଼ି ଆଣିଛି, ତା ବର୍ଥଡେରେ ଦେଇଛନ୍ତି ଆଣ୍ଟି। ତୁ ସମସ୍ତଙ୍କୁ ହାଇ କରିଦେ। ହଉ ଦେନ୍ ମାମାଙ୍କ ଘରକୁ ଗଲେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି।
ମିଠା ଗୋଟେ ଖା ବାବା। ଖାଲି ଉଠି ପଳେଇ ଯାଉଛି।
ଟାଇମ୍ ଦେଖା ଦେଖିବନି ଭାଇ, ମୁଁ ଶୋଇ। ମୁଁ ପୁଣି ଇଂଲିଶ ଲେଖିବି। ସଞ୍ଜୟ ସାର୍ଙ୍କ ଇଂଲିଶ କପି କରିଥିଲି, କାଲି କପି କିଣି ଆଣି ଲେଖିଲି।
ହଉ, ପଳେଇଲା। ତାହେଲେ ବହୁତ ଗେଲ ହେଇଗଲି। ଆମେ ଆସି ଘରେ ପହଞ୍ଚିଗଲୁ। ଓହୋ, ଏପଟ ସେପଟ ଚାରିଆଡ଼େ ବୁଲି ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି। ଆଉ ଏଠୁକୁ ଆସି ମୋ ମୋବାଇଲ ଦେଖିଲା ପରେ ବହୁତ, ମାନେ ଭଗବାନ ମୋ ସହିତ ଏମିତି କାହିଁ କରନ୍ତି ମୁଁ ବି ଜାଣିନି। ମାନେ ମୁଁ ଯେଉଁଦିନ ଏତେ ଖୁସି ଥିବି, ଭଗବାନ ସେଇଦିନ କିଛି ଗୋଟେ ଛାଡ଼ିଦେବେ। ସେ ହେଉଛନ୍ତି ମୋ ଏକ୍ଜାମ୍। ମୋ ଏକ୍ଜାମ୍ ପଳେଇ ଆସିଲାଣି, ମୁଁ ଏବେ କ'ଣ କରିବି? जो भगवान की मर्जी। ତ ଦେଖାଯାଉ, ଏକ୍ଜାମ୍ ଆସିଲା ଆସିଲା ତା ବାଟରେ ଆମେ ଟିକେ ଚେଞ୍ଜ ଚାଞ୍ଜ କରିସାରୁ। ତାପରେ ଟିକେ ପେଟ ତ ସବୁବେଳେ ଫୁଲ୍ ହେଇକି ଅଛି, ଯାଇଥିଲା ଟିକେ ହଜମ ହେଲେ ଖାଇବୁ, ନହେଲେ ସେମିତି ଶୋଇପଡ଼ିବୁ। ଆଉ ଆମେ ଏବେ ଖାଇସାରିଲୁଣୁ। ପେଟ ଟିକେ ଖାଲି ହେଇଥିଲା, କାରଣ ଟିକେ ଲେଟ୍ରେ ଖାଇଲୁ, ତ ଖାଇସାରିଲୁଣୁ। ଏବେ ଆମେ ଯାଉଛୁ ଶୋଇବା ପାଇଁ। ଦେନ୍ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କେତେ ଏନ୍ଜୟ କଲେ ଆପଣ, ଦୟାକରି କମେଣ୍ଟରେ ଜଣାଇବେ। ଆଉ ସବୁଥରକ ଭଳିଆ ଏଥରକ ବି କହୁଛି, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଆଉ ଏବେ ପାଇଁ ବାଏ।